ଜୟ ଜଗନ୍ନାଥ ବନ୍ଧୁଗଣ, ଆଜି ଆମେ ଜାଣିବା 15 ମଇ 2025 ଗୁରୁବାର ଦିନର ଦ୍ୱାଦଶ ରାଶିର ରାଶିଫଳ ବିଷୟରେ। ଏହି ଦୈନିକ ରାଶିଫଳ ଚନ୍ଦ୍ରଙ୍କ ଗୋଚର ଗଣନାକୁ ନେଇ ଆଧାରିତ ଏବଂ ଚନ୍ଦ୍ରଙ୍କ ଗୋଚର ଗଣନା ଆମ ଜୀବନରେ ବହୁତ ପ୍ରଭାବ ପକାଇଥାଏ। ତ ଆସନ୍ତୁ ସର୍ବପ୍ରଥମେ ଜାଣିବା ଆଜିର ତିଥି ଓ ରାଶି ନକ୍ଷତ୍ର ବିଷୟରେ। ଆଜି ହେଉଛି 15 ମଇ 2025 ଗୁରୁବାର, ଜ୍ୟେଷ୍ଠ କୃଷ୍ଣପକ୍ଷ ତୃତୀୟା, ରାତ୍ର 4 ଘଣ୍ଟା 4 ମିନିଟ୍ ଗତି ଚତୁର୍ଥୀ। ଆଜି ଜ୍ୟେଷ୍ଠା ନକ୍ଷତ୍ର, ଦିବା 2 ଘଣ୍ଟା 8 ମିନିଟ୍ ଗତେ ମୂଳା ନକ୍ଷତ୍ର। ଆଜି ବିଛାଚନ୍ଦ୍ର, ଦିବା 2 ଘଣ୍ଟା 8 ମିନିଟ୍ ଗତେ ଧନୁଚନ୍ଦ୍ର। ଆଜିର ପର୍ବୋତ୍ସବ ବୃଷ ସଂକ୍ରାନ୍ତି। ଆଜିର ଶୁଭ ବେଳା ଦିବା 3 ଘଣ୍ଟା 47 ମିନିଟ୍ରୁ ଦିବା 6 ଘଣ୍ଟା 25 ମିନିଟ୍ ପର୍ଯ୍ୟନ୍ତ। ଆଜିର ସୂର୍ଯ୍ୟୋଦୟ ପ୍ରାତଃ 5 ଘଣ୍ଟା 15 ମିନିଟ୍। ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 6 ଘଣ୍ଟା 25 ମିନିଟ୍। ଆଜି ସିଂହ, କନ୍ୟା ଓ ମକର ରାଶି ମହିଳାମାନଙ୍କ ଘାତଚନ୍ଦ୍ର ଏବଂ ତୁଳା ଓ କୁମ୍ଭ ରାଶିର ଘାତବାର। ଆଜି ପୋଟଳ ଖାଇବା ନିଷିଦ୍ଧ। ତ ବନ୍ଧୁଗଣ, ଆସନ୍ତୁ ଜାଣିବା ଆଜିର ରାଶିଫଳ ବିଷୟରେ। ତା ପୂର୍ବରୁ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି,
ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲ୍ରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ଼ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ତ ପ୍ରଥମେ ଜାଣିବା ମେଷ ରାଶି ବିଷୟରେ। ଆପଣଙ୍କ ରାଶି ସ୍ଥାନରୁ ଚନ୍ଦ୍ରମା ଅଷ୍ଟମ ଭାବରେ ଗୋଚର ଭ୍ରମଣ କରୁଛନ୍ତି, ଅର୍ଥାତ୍ ଛୋଟ ଛୋଟ କଥାରେ ଆପଣ କ୍ରୋଧିତ ହେବେ। ସେଥିପାଇଁ କ୍ରୋଧରେ ନିୟନ୍ତ୍ରଣ ନ ରଖିଲେ କେତେ ସମସ୍ୟାର ସାମ୍ନା କରିବାକୁ ପଡ଼ିବ। ପାରିବାରିକ ପରିବେଶ ଖରାପ ହୋଇପାରେ। କାର୍ଯ୍ୟକ୍ଷେତ୍ରରେ ଅସଫଳତାର ସାମ୍ନା କରିବାକୁ ପଡ଼ିବ ଏବଂ ବିଶେଷ କରି ଗୁପ୍ତ ଶତ୍ରୁଙ୍କ ଠାରୁ ଆପଣଙ୍କୁ ସାବଧାନ ରହିବା ଉଚିତ। ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ସାମାନ୍ୟ ଦୁର୍ବଳ ରହିବ। ପଡ଼ୋଶୀ, ସହକର୍ମୀ ବା ଅନ୍ୟ କୌଣସି ବ୍ୟକ୍ତିଙ୍କ ସହିତ ଅଯଥା ଯୁକ୍ତିତର୍କ ଓ ବାଦ ବିବାଦ ଦେଖାଦେଇପାରେ, କିନ୍ତୁ ଶାନ୍ତ ସ୍ୱଭାବରେ ବୁଝି ବିଚାରି କାର୍ଯ୍ୟ କଲେ ସଫଳତା ପାଇପାରିବେ। ଅନ୍ୟଥା ଆପଣ ଲୋକଙ୍କଠାରୁ ଅପମାନିତ ହୋଇପାରନ୍ତି। ବାଣିଜ୍ୟ ବ୍ୟବସାୟରେ ସାମାନ୍ୟ କ୍ଷତିର ସମ୍ଭାବନା ରହିଛି ଏବଂ କୌଣସି ଭୁଲ ନିର୍ଣ୍ଣୟ ନେଇ ଆପଣ ପଶ୍ଚାତାପ କରିବେ। ଆଜି ଆପଣ ଗୋପାଳ ସହସ୍ରନାମର ପାଠ କରନ୍ତୁ, ଶୁଭ ଫଳ ପାଇବେ। ବୃଷ ରାଶି, ଆପଣଙ୍କ ରାଶିରୁ ଚନ୍ଦ୍ରଦେବ ସପ୍ତମ ଭାବରେ ଗୋଚର ଭ୍ରମଣ କରୁଛନ୍ତି, ଅର୍ଥାତ୍ ଧାର୍ମିକ କାର୍ଯ୍ୟକ୍ରମରେ ଆଜି ଆପଣଙ୍କ ରୁଚି ବଢ଼ିବ। ମନରେ ଭକ୍ତି ଓ ସଦ୍ଭାବନା ଜାଗ୍ରତ ହେବ ତଥା ପୂଜାପାଠ ଓ ଧାର୍ମିକ କାର୍ଯ୍ୟରେ ଆପଣ ସମୟ ବ୍ୟତୀତ କରିବେ। ଆପଣ ନିଜ ବାଣୀ ଦ୍ୱାରା ସମସ୍ତଙ୍କ ପ୍ରିୟଭାଜନ ହେବେ। ପାରିବାରିକ ସଦସ୍ୟଙ୍କ ସହିତ ଧାର୍ମିକ ଅନୁଷ୍ଠାନ ଆଦି କାର୍ଯ୍ୟକ୍ରମର ଯୋଜନା କରିପାରନ୍ତି। ଜୀବନସାଥୀଙ୍କ ପକ୍ଷରୁ ପୂର୍ଣ୍ଣ ସହଯୋଗ ମିଳିବ ଏବଂ ସମ୍ପର୍କରେ ଘନିଷ୍ଠତା ଆସିବ। ଯଦି ଆପଣ ଅବିବାହିତ, ତାହେଲେ ସଠିକ୍ ଜୀବନସାଥୀଙ୍କ ଚୟନ କରିପାରିବେ ତଥା ଆପଣଙ୍କ ଇଚ୍ଛା ଶକ୍ତି ବୃଦ୍ଧି ପାଇବ। ନିଜ ଭବିଷ୍ୟତକୁ ନେଇ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆପଣ ଆଜି ନେଇପାରନ୍ତି। ବିଦ୍ୟାର୍ଥୀ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା କ୍ଷେତ୍ରରେ ବନ୍ଧୁମିତ୍ରଙ୍କ ସହଯୋଗ ମିଳିବାରୁ ମନରେ ଖୁସି ଅନୁଭବ କରିବେ। ପରିବାରରେ ହସଖୁସିର ବାତାବରଣ ଲାଗି ରହିବ। ବେପାର ବାଣିଜ୍ୟ ଓ କାରବାରରେ ଉତ୍ତମ ଲାଭ ପରିଣାମ ପ୍ରାପ୍ତ କରିବେ। ଆଜି ଆପଣ ଭଗବାନ ରାଧାକୃଷ୍ଣଙ୍କୁ ତୁଳସୀ ଅର୍ପଣ କରନ୍ତୁ, ଶୁଭ ଫଳ ପାଇବେ। ମିଥୁନ ରାଶି, ଆପଣଙ୍କ ରାଶି ସ୍ଥାନରୁ ଚନ୍ଦ୍ରଦେବ ଆଜି ଷଷ୍ଠ ଭାବରେ ଗୋଚର ଭ୍ରମଣ କରୁଛନ୍ତି, ଅତଃ ଆକସ୍ମିକ ଧନପ୍ରାପ୍ତିର ଉତ୍ତମ ଯୋଗ ରହିଛି। ସମସ୍ତ ପ୍ରକାର କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ପୂର୍ଣ୍ଣ ସଫଳତା ମିଳିପାରିବ ଏବଂ ବନ୍ଧୁମିତ୍ରଙ୍କ ସହଯୋଗରୁ ଆପଣ ସମସ୍ତ କାର୍ଯ୍ୟକୁ ସୁଚାରୁ ରୂପେ ପୂରଣ କରିବାରେ ସକ୍ଷମ ହେବେ। ପୂର୍ବରୁ ଅଟକି ରହିଥିବା ଧନ ବା ବକେୟା ଦେଇଥିବା ଅର୍ଥ ଆପଣ ପୁନଃ ଫେରି ପାଇବେ। ଶତ୍ରୁପକ୍ଷ ଦୁର୍ବଳ ହେବେ ଏବଂ ଆପଣ ନିଜ ବୁଦ୍ଧିବଳ ଓ ଚତୁରତାରେ ଶତ୍ରୁଙ୍କୁ ପରାଜିତ କରିବେ। ସେୟାର ମାର୍କେଟ ଆଦି ନିବେଶ କରିବା ଫଳଦାୟକ ସିଦ୍ଧ ହେବ। ବ୍ୟବସାୟୀମାନେ ସାଧୁ ଓ ସଚ୍ଚୋଟ ଭାବେ କର୍ମଯୋଗକୁ ଶ୍ରେଷ୍ଠତା କରି ସମ୍ମାନ ଓ ପ୍ରତିଷ୍ଠାର ଅଧିକାରୀ ହେବେ। ଆପଣା ଲୋକଙ୍କ ସାହାଯ୍ୟ ସହଯୋଗ ପାଇ ଆପଣ ଜୀବନ ସୁଧାରି ନେବେ। ସାମାଜିକ ମାନ ସମ୍ମାନରେ ବୃଦ୍ଧି ଘଟିବ ଏବଂ ପରିବାରରେ ହସ ଖୁସିର ବାତାବରଣ ଲାଗି ରହିବ। ଆଜି ଆପଣ ତୁଳସୀ ବୃକ୍ଷରେ ଜଳ ଅର୍ପଣ କରନ୍ତୁ, ଶୁଭ ଫଳ ପାଇବେ। କର୍କଟ ରାଶି, ଆପଣଙ୍କ ରାଶି ସ୍ଥାନରୁ ଚନ୍ଦ୍ରଦେବ ଆଜି ପଞ୍ଚମ ଭାବରେ ଗୋଚର ଭ୍ରମଣ କରୁଛନ୍ତି। ଅତଃ ଶିକ୍ଷା କ୍ଷେତ୍ର ପ୍ରତି ଆଗ୍ରହ ପ୍ରକାଶ କରିବେ। ବିଦ୍ୟାର୍ଥୀ ବର୍ଗଙ୍କ ପାଇଁ ସମୟ ଉତ୍ତମ ଫଳଦାୟକ ସାବ୍ୟସ୍ତ ହେବ। ସେଥିପାଇଁ ଶିକ୍ଷା କ୍ଷେତ୍ରରେ ଯାହା ବି ଅଧ୍ୟୟନ କରିବେ, ଉତ୍ତମ ପରିଣାମ ପାଇପାରିବେ। ପାରିବାରିକ ଜୀବନରେ ଗୃହକୁ ଅତିଥିଙ୍କ ଆଗମନର ଯୋଗ ରହିଛି। ଆପଣଙ୍କ ମନରେ ଦୟାର ଭାବନା ବିଦ୍ୟମାନ ରହିବ ଏବଂ ମନରେ ସୁବିଚାର ଉତ୍ପନ୍ନ ହେବ। ସ୍ୱାସ୍ଥ୍ୟାବସ୍ଥାରେ ମଧ୍ୟ ଉତ୍ତମ ସୁଧାର ଦେଖିବାକୁ ମିଳିବ। କିନ୍ତୁ ସନ୍ତାନ ପକ୍ଷରୁ ଆପଣ ସାମାନ୍ୟ ଚିନ୍ତା ଅନୁଭବ କରିବେ। କିନ୍ତୁ ଆପଣଙ୍କ ଉତ୍ତମ ମାର୍ଗଦର୍ଶନ କାରଣରୁ ସନ୍ତାନ ମଧ୍ୟ ସଫଳତା ପାଇବେ। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ଉତ୍ତମ ଲାଭ ପରିଣାମ ପ୍ରାପ୍ତି ହେବ। ଚାକିରି କ୍ଷେତ୍ରରେ ଉଚ୍ଚ ଅଧିକାରୀ ଓ ସହକର୍ମୀଙ୍କ ସାହାଯ୍ୟ ସହଯୋଗ ମିଳିବ। କିନ୍ତୁ ନିଜ ବ୍ୟବହାରର ବିଶେଷ ଧ୍ୟାନ ରଖନ୍ତୁ। ଆଜି ଆପଣ ଭଗବାନ ବିଷ୍ଣୁଙ୍କ ଧ୍ୟାନ କରନ୍ତୁ, ଶୁଭ ଫଳ ପାଇବେ। ସିଂହ ରାଶି, ଆପଣଙ୍କ ରାଶିରୁ ଚତୁର୍ଥ ଭାବରେ ଚନ୍ଦ୍ରଦେବ ଗୋଚର ଭ୍ରମଣ କରୁଛନ୍ତି। ଅର୍ଥାତ୍ ପରିବାରରେ ସାମାନ୍ୟ କଳହପୂର୍ଣ୍ଣ ବାତାବରଣ ଲାଗି ରହିବ। ମାତାଙ୍କ ସହିତ କିଛି ଭୁଲ ବୁଝାମଣା ଦେଖାଦେଇପାରେ ଏବଂ ମନରେ ଅଶାନ୍ତିର ଭାବ ରହିବ। କିନ୍ତୁ ଶାନ୍ତ ସ୍ୱଭାବରେ ବୁଝି ବିଚାରି କାର୍ଯ୍ୟ କଲେ ସଫଳତା ପାଇପାରିବେ। ଶାରୀରିକ ଅସୁସ୍ଥତା ଅନୁଭବ କରିବେ। ଆୟ ତୁଳନାରେ ଖର୍ଚ୍ଚ ଭାରରେ ବୃଦ୍ଧି ଘଟିବ ତଥା ଆର୍ଥିକ ସ୍ଥିତି ସାମାନ୍ୟ ଦୁର୍ବଳ ରହିବ। କିନ୍ତୁ ଅନାବଶ୍ୟକ ଖର୍ଚ୍ଚରେ ନିୟନ୍ତ୍ରଣ ରଖିଲେ ବହୁତ ଶୀଘ୍ର ଆର୍ଥିକ ସ୍ଥିତି ସୁଦୃଢ଼ ହୋଇପାରିବ। ନିଜ ଆୟକୁ ବୃଦ୍ଧି କରିବା ପାଇଁ ଆପଣ ପ୍ରୟାସ କରିବେ ଏବଂ ଯୁକ୍ତିତର୍କରେ ଦକ୍ଷତା ସହ ବ୍ୟବହାରିକ ଜ୍ଞାନ ଓ ଦର୍ଶନର ଗଭୀରତା ଭିତରକୁ ଟାଣି ହୋଇଯିବେ। କଠିନ ପରିସ୍ଥିତି ଦେଇ ଗତି କରୁଥିବା ଅନୁଭବ କରିବେ। ଉଚ୍ଚ ଅଧିକାରୀଙ୍କ ସହିତ କୌଣସି ଭୁଲ ବୁଝାମଣାକୁ ନେଇ ମତଭେଦ ଦେଖାଦେଇପାରେ। ଆଜି ଆପଣ ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ପଣ କରନ୍ତୁ, ଶୁଭ ଫଳ ପାଇବେ। କନ୍ୟା ରାଶି, ଆପଣଙ୍କ ରାଶିରୁ ତୃତୀୟ ଭାବରେ ଚନ୍ଦ୍ରଦେବ ଗୋଚର ଭ୍ରମଣ କରୁଛନ୍ତି। ଅର୍ଥାତ୍ ଦିନଟି ଆପଣଙ୍କ ପାଇଁ ଧନଦାୟକ ରହିବ। ଯାହା ବି କାର୍ଯ୍ୟ କରିବେ, ଉତ୍ତମ ସଫଳତା ପ୍ରାପ୍ତି ହେବ। ପାରିବାରିକ ଜୀବନରେ ହସଖୁସିର ବାତାବରଣ ଲାଗି ରହିବ। ଜମିବାଡ଼ି ସମ୍ବନ୍ଧିତ କାର୍ଯ୍ୟକ୍ଷେତ୍ରରେ ଆପଣ ଅଧିକ ବ୍ୟସ୍ତ ରହିବେ ତଥା ଆପଣଙ୍କ ପରାକ୍ରମରେ ମଧ୍ୟ ବୃଦ୍ଧି ଘଟିବ। ଭାଇ ଭଉଣୀଙ୍କ ପୂର୍ଣ୍ଣ ସହଯୋଗ ମିଳିବ ଏବଂ ଆପଣଙ୍କ ସାମାଜିକ ମାନ ସମ୍ମାନରେ ବୃଦ୍ଧି ହେବ। ସାମ୍ବାଦିକମାନଙ୍କ ପଦମର୍ଯ୍ୟାଦାରେ ବୃଦ୍ଧି ହେବ। ବନ୍ଧୁମିତ୍ର ଓ ପ୍ରିୟଜନମାନେ ଖୁସିର ସନ୍ଦେଶ ଦେବେ। ଉଚ୍ଚଶିକ୍ଷା ହାସଲ କରିବା ପାଇଁ ପ୍ରୟାସରତ ରହିବେ। ଉଚ୍ଚ ଅଧିକାରୀ ଆପଣଙ୍କ କାର୍ଯ୍ୟରେ ପ୍ରସନ୍ନ ରହିବେ। ପ୍ରେମ ପ୍ରସଙ୍ଗରେ ମଧ୍ୟ ଆପଣ ସଫଳତା ପାଇପାରିବେ ଏବଂ ସମସ୍ତ ଚିନ୍ତାରୁ ମୁକ୍ତି ପାଇବା ସହ ମାନସିକ ଶାନ୍ତି ଅନୁଭବ କରିବେ। ଆଜି ଆପଣ ବୟୋଜ୍ୟେଷ୍ଠଙ୍କ ଆଶୀର୍ବାଦ ନିଅନ୍ତୁ, ଶୁଭ ଫଳ ପାଇବେ। ତୁଳା ରାଶି, ଆପଣଙ୍କ ରାଶି ସ୍ଥାନରୁ ଚନ୍ଦ୍ରଦେବ ଦ୍ୱିତୀୟ ଭାବରେ ଗୋଚର ଭ୍ରମଣ କରୁଛନ୍ତି। ଅତଃ ଦିନଟି ଆପଣଙ୍କ ପାଇଁ ସାମାନ୍ୟ ରହିବ। କିନ୍ତୁ ନିଜ ବାଣୀରେ ସଂଯମତା ବଜାୟ ରଖନ୍ତୁ ଏବଂ କ୍ରୋଧରେ ମଧ୍ୟ ନିୟନ୍ତ୍ରଣ ରଖନ୍ତୁ। କୁଟୁମ୍ବ ପରିବାର ସଦସ୍ୟଙ୍କ ପୂର୍ଣ୍ଣ ସହଯୋଗ ମିଳିବ ଏବଂ ତାଙ୍କ ସାହାଯ୍ୟ ସହଯୋଗ ଦ୍ୱାରା ଆପଣ ସମସ୍ତ ସମସ୍ୟାର ସମାଧାନ କରିପାରିବେ। ସଙ୍ଗୀତ, ନୃତ୍ୟ ତଥା କଳା କ୍ଷେତ୍ରରେ ଥିବା ବ୍ୟକ୍ତିଙ୍କ ପାଇଁ ଦିନଟି ଅତ୍ୟନ୍ତ ଫଳଦାୟକ ରହିବ। ଗୁରୁଜନଙ୍କ ପ୍ରତି ଆଦର ଭାବ ଜାଗ୍ରତ ହେବ ଏବଂ ଗୁରୁଜନଙ୍କ ଆଶୀର୍ବାଦ ପ୍ରାପ୍ତ କରିବେ। ଅଧିକ ପରିଶ୍ରମ କରି ଉତ୍ତମ ପରିଣାମ ପାଇପାରିବେ। ପାରିବାରିକ କ୍ଷେତ୍ରରେ ଭୋଗବିଳାସ ଓ ଆନନ୍ଦମୟ ମୁହୂର୍ତ୍ତ ଅତିବାହିତ କରିବେ। ଦାନ ପୁଣ୍ୟ ଓ ଗୋ ସେବାରେ ଆନନ୍ଦ ଅନୁଭବ କରିବେ। ଆଜି ଆପଣ ଭଗବାନ ଗଣେଶଙ୍କୁ ଦୁବ ଅର୍ପଣ କରନ୍ତୁ, ଶୁଭ ଫଳ ପାଇବେ। ବିଛା ରାଶି, ଆପଣଙ୍କ ରାଶି ସ୍ଥାନରୁ ଆଜି ଚନ୍ଦ୍ରଦେବ ଗୋଚର ଭ୍ରମଣ କରିବେ, ଅର୍ଥାତ୍ ଆୟର ନୂଆ ନୂଆ ଯୋଜନା ପ୍ରସ୍ତୁତ କରିବେ ଏବଂ ମନୋରଞ୍ଜନ ଓ ଭ୍ରମଣରେ ଅଧିକ ସମୟ ଅତିବାହିତ କରିବେ। କାର୍ଯ୍ୟକ୍ଷେତ୍ରରେ ପୂର୍ଣ୍ଣ ସଫଳତା ପାଇପାରିବେ, କିନ୍ତୁ ଖାଦ୍ୟପେୟରେ ନୀତି ନିୟମ ରକ୍ଷା କରିବା ସହିତ ମନକୁ ଶାନ୍ତ ରଖିପାରିଲେ ସ୍ୱାସ୍ଥ୍ୟାବସ୍ଥା ଉତ୍ତମ ରହିବ। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ଯେତେ ଅଧିକ ପରିଶ୍ରମ କରିବେ, ସେତେ ଅଧିକ ଲାଭ ପରିଣାମ ପାଇପାରିବେ ଏବଂ ସମସ୍ତ ବାଧାବିଘ୍ନକୁ ପଛରେ ପକାଇ ଆପଣ କାର୍ଯ୍ୟକ୍ଷେତ୍ରରେ ପୂର୍ଣ୍ଣ ସଫଳତା ପ୍ରାପ୍ତ କରିବେ। କୌଣସି ପ୍ରକାର ଖୁସି ଖବର ପାଇ ମନରେ ପ୍ରସନ୍ନତାର ଭାବ ରହିବ ଏବଂ କାର୍ଯ୍ୟକ୍ଷେତ୍ରରେ ବନ୍ଧୁମିତ୍ରଙ୍କ ସହଯୋଗରୁ ଆପଣ ଲାଭବାନ ହେବେ। ଉଚ୍ଚ ସମ୍ଭାବନାର ଆଶା ଓ ଆଶ୍ୱାସନା ଲାଭ କରି ମାନସିକ ଶାନ୍ତି ଅନୁଭବ କରିବେ ତଥା ନୂତନ ଜ୍ଞାନର ବୃଦ୍ଧି ହେବ ଏବଂ ପରିଶ୍ରମର ଯଥେଷ୍ଟ ଫଳ ପ୍ରାପ୍ତି ହେବ। ଆଜି ଆପଣ ଗୋମାତାଙ୍କୁ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପାଇବେ। ଧନୁରାଶି, ଆପଣଙ୍କ ରାଶିରୁ ଚନ୍ଦ୍ରମା ଆଜି ଦ୍ୱାଦଶ ଭାବରେ ଗୋଚର ଭ୍ରମଣ କରୁଛନ୍ତି, ଅର୍ଥାତ୍ ଦିନଟି ଆପଣଙ୍କ ପାଇଁ ସାମାନ୍ୟ ଚିନ୍ତାଜନକ ପରିସ୍ଥିତି ଉତ୍ପନ୍ନ କରିପାରେ। ବ୍ୟାପାର ବାଣିଜ୍ୟରେ କ୍ଷତିର ଯୋଗ ରହିଛି ଏବଂ ଦିନଟି ଧାଁ ଦୌଡ଼ା ଓ କାର୍ଯ୍ୟବ୍ୟସ୍ତତା ଦେଇ ଗତି କରିବେ। କାର୍ଯ୍ୟଭାର ଯୋଗୁଁ ଆପଣ ମାନସିକ ଚିନ୍ତିତ ହେବେ ଏବଂ କୌଣସି ପ୍ରକାର ଅଶୁଭ ସମାଚାର ପାଇ ମନରେ ନିରାଶାର ଭାବ ରହିବ। ସେଥିପାଇଁ ଧୈର୍ଯ୍ୟ ଓ ବୁଦ୍ଧି ବଳରେ କାର୍ଯ୍ୟ କରନ୍ତୁ, ସଫଳତା ପାଇବେ। ଅନାବଶ୍ୟକ ଖର୍ଚ୍ଚରେ ବୃଦ୍ଧି ଘଟିବ। ଆଜି ଆପଣଙ୍କୁ କୌଣସି ମହତ୍ତ୍ୱପୂର୍ଣ୍ଣ ନିର୍ଣ୍ଣୟ ନେବା ଉଚିତ ନୁହେଁ। ସନ୍ତାନମାନଙ୍କ ପାଠପଢ଼ାକୁ ନେଇ ବହୁ ଦିଗରୁ ମନୋବଳ ଓ ସାମର୍ଥ୍ୟ ବୃଦ୍ଧି ପାଇବ ତଥା ଜୀବନସାଥୀଙ୍କ ପୂର୍ଣ୍ଣ ସହଯୋଗ ପ୍ରାପ୍ତି ହେବ ଓ ବୈବାହିକ ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଆଜି ଆପଣ ସୂର୍ଯ୍ୟଙ୍କୁ ତିଳ ମିଶ୍ରିତ ଜଳ ଅର୍ପଣ କରନ୍ତୁ, ଶୁଭ ଫଳ ପାଇବେ। ମକର ରାଶି, ଆପଣଙ୍କ ରାଶି ସ୍ଥାନରୁ ଚନ୍ଦ୍ରମା ଏକାଦଶ ଭାବରେ ଗୋଚର ଭ୍ରମଣ କରିବେ, ଅର୍ଥାତ୍ ଦିନଟି ଆପଣଙ୍କ ପାଇଁ ଶୁଭ ଫଳଦାୟକ ସିଦ୍ଧ ହେବ। ପ୍ରେମ ଜୀବନରେ ସଫଳତା ଓ ପରସ୍ପର ମଧ୍ୟରେ ଆହୁରି ଘନିଷ୍ଠତା ବୃଦ୍ଧି ପାଇବ ତଥା ଆପଣ ଆତ୍ମବିଶ୍ୱାସରେ ପରିପୂର୍ଣ୍ଣ ରହିବେ। ପତି ପତ୍ନୀଙ୍କ ସମ୍ବନ୍ଧରେ ସୁଧାର ଆସିବ। ଆୟ ଦୃଷ୍ଟିରେ ନୂଆ ନୂଆ ସ୍ରୋତରୁ ଆୟର ଅବସର ପାଇପାରିବେ। ସ୍ୱାସ୍ଥ୍ୟାବସ୍ଥା ଉତ୍ତମ ଅନୁକୂଳ ରହିବ ଏବଂ ଆପଣଙ୍କ ପ୍ରଭାବରେ ମଧ୍ୟ ବୃଦ୍ଧି ଘଟିବ। କୌଣସି ଗଣମାନ୍ୟ ବ୍ୟକ୍ତିଙ୍କ ସହିତ ଆପଣ ଆଜି ଦେଖା ସାକ୍ଷାତ କରିପାରନ୍ତି, ଯାହାଫଳରେ ଜୀବନରେ ନୂଆ ଦିଗକୁ ଗତି କରିବେ। ରାଜନୀତି କ୍ଷେତ୍ରରେ ଲୋକ ସମ୍ପର୍କ ବୃଦ୍ଧି ହୋଇ ପଦସ୍ଥ ବ୍ୟକ୍ତିଙ୍କର ଆସ୍ଥାଭାଜନ ହେବେ। ଦାମ୍ପତ୍ୟ ଜୀବନ ଆନନ୍ଦମୟ ହେବ, କିନ୍ତୁ ଖାଦ୍ୟପେୟ ପ୍ରତି ସତର୍କ ରହିବା ସହିତ ବ୍ୟାୟାମ କରିବା ଆବଶ୍ୟକ ଏବଂ କୌଣସି ପ୍ରକାର ଯାତ୍ରା ମଧ୍ୟ ଆପଣଙ୍କ ପାଇଁ କ୍ଷତି ସାବ୍ୟସ୍ତ ହେବ। ଆଜି ଆପଣ ପକ୍ଷୀଙ୍କୁ ଦାନା ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପାଇବେ। କୁମ୍ଭ ରାଶି, ଆଜି ଆପଣଙ୍କ ରାଶିରୁ ଚନ୍ଦ୍ରଦେବ ଦଶମ ଭାବରେ ଗୋଚର ଭ୍ରମଣ କରୁଛନ୍ତି, ଅର୍ଥାତ୍ ରାଜନୈତିକ ବୈଠକରେ ଆପଣ ଭାଗ ନେଇପାରନ୍ତି। ରାଜନୀତି ସ୍ତରରେ ଆପଣଙ୍କ ମାନ ସମ୍ମାନ, ପଦ ପ୍ରତିଷ୍ଠା ବୃଦ୍ଧି ପାଇବ ଏବଂ ବୟୋଜ୍ୟେଷ୍ଠଙ୍କ ସମ୍ମାନ କରିବେ। ଆପଣ ସମାଜରେ କିଛି ପ୍ରତିଷ୍ଠିତ ବ୍ୟକ୍ତିଙ୍କ ସହିତ ସାମିଲ ହୋଇପାରନ୍ତି। କାର୍ଯ୍ୟକ୍ଷେତ୍ରରେ ମଧ୍ୟ କିଛି ମହତ୍ତ୍ୱପୂର୍ଣ୍ଣ ପରିବର୍ତ୍ତନ କରିପାରନ୍ତି। କାର୍ଯ୍ୟକ୍ଷେତ୍ରରେ ଆପଣ କିଛି କଠୋର ନିଷ୍ପତ୍ତି ନେଇପାରନ୍ତି ଏବଂ ଭବିଷ୍ୟତରେ ସେହି କାର୍ଯ୍ୟରୁ ଆପଣ ଉତ୍ତମ ପରିଣାମ ମଧ୍ୟ ପାଇପାରିବେ। ପିତାଙ୍କ ମାର୍ଗଦର୍ଶନରେ କାର୍ଯ୍ୟ କଲେ ସଫଳତା ମିଳିବ ଏବଂ ସନ୍ତାନଙ୍କ ସମ୍ବନ୍ଧିତ କୌଣସି ମହତ୍ତ୍ୱପୂର୍ଣ୍ଣ ଏବଂ ଉନ୍ନତିମୂଳକ ସମ୍ବାଦ ମିଳିପାରେ। ରାଜନୀତି କ୍ଷେତ୍ରରେ ଆପଣଙ୍କ ବର୍ଚସ୍ୱ ଓ ପ୍ରତିଷ୍ଠାରେ ମଧ୍ୟ ବୃଦ୍ଧି ହେବ। ନୂଆ ନୂଆ କାର୍ଯ୍ୟ ଯୋଜନା ପ୍ରସ୍ତୁତ କରି ଆପଣ ଲାଭବାନ ହେବେ। ପାରିବାରିକ ସଦସ୍ୟଙ୍କ ପୂର୍ଣ୍ଣ ସହଯୋଗ ମିଳିବ। ଆଜି ଆପଣ ଅସହାୟ ବ୍ୟକ୍ତିଙ୍କୁ ସାହାଯ୍ୟ କରନ୍ତୁ, ଶୁଭ ଫଳ ପାଇବେ। ମୀନ ରାଶି, ଆପଣଙ୍କ ରାଶି ସ୍ଥାନରୁ ଚନ୍ଦ୍ରଦେବ ଆଜି ନବମ ଭାବରେ ଗୋଚର ଭ୍ରମଣ କରୁଛନ୍ତି। ଅର୍ଥାତ୍ କୋର୍ଟ କଚେରୀ ଓ ମାଲିମକଦ୍ଦମାର ରୂପରେଖା ପ୍ରସ୍ତୁତ କରିବେ ଓ ସେଥିରେ ପୂର୍ଣ୍ଣ ସଫଳତା ମଧ୍ୟ ପାଇପାରିବେ। କିନ୍ତୁ ସନ୍ତାନଙ୍କ ଭବିଷ୍ୟତକୁ ନେଇ ଆପଣ ସାମାନ୍ୟ ଚିନ୍ତିତ ରହିବେ। ଭାଗ୍ୟ ଆଜି ଆପଣଙ୍କ ସପକ୍ଷରେ ରହିବ ଏବଂ ଯାହା ବି କାର୍ଯ୍ୟ କରିବେ ଭାଗ୍ୟର ପୂର୍ଣ୍ଣ ସମର୍ଥନ ମିଳିବ। ସେଥିପାଇଁ ନୂଆ ନୂଆ ଯୋଜନା ପ୍ରସ୍ତୁତ କରି ଆଗକୁ ବଢ଼ିଲେ ଉତ୍ତମ ପରିଣାମ ମିଳିବ। ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସିବ। ବୁଦ୍ଧି, ବିବେକ ଓ ବ୍ୟବହାରରେ ସମସ୍ତ କାର୍ଯ୍ୟ ପୂରଣ କରିବାରେ ସଫଳ ହେବେ। କର୍ମକ୍ଷେତ୍ରରେ ସମାଲୋଚିତ ହେଲେ ମଧ୍ୟ ଭାବମୂର୍ତ୍ତି ଅକ୍ଷୁଣ୍ଣ ରହିବ। ବାଣିଜ୍ୟ ବ୍ୟବସାୟରେ ସ୍ଥିତି ମଧ୍ୟମ ଧରଣର ରହିବ। ଆଜି ଆପଣ ଭଗବାନ ବିଷ୍ଣୁଙ୍କୁ ତୁଳସୀ ଅର୍ପଣ କରନ୍ତୁ, ଶୁଭ ଫଳ ପାଇବେ। ତ ବନ୍ଧୁଗଣ, ଏହା ଥିଲା ଆଜିର ଦ୍ୱାଦଶ ରାଶିର ରାଶିଫଳ ବିଷୟରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ।